କିସ୍ ଛାତ୍ର ହତ୍ୟା ମାମଲାରେ ଆଗକୁ ହେବ କି ବଡ଼ ଆକ୍ସନ? କାହା ନିର୍ଦ୍ଦେଶରେ ଅପରାଧ ଲୁଚାଇବାକୁ ଚାପ ପକାଇଥିଲେ ପ୍ରତ୍ୟକ୍ଷଦର୍ଶୀ? 5ରୁ ଅଧିକ ଛାତ୍ରଙ୍କର ବିଏନ୍ଏସ୍ଏ 183ରେ ରେକର୍ଡ ହେବ ବୟାନ। ମୃତ ଛାତ୍ରଙ୍କ ବଡ଼ମା କହିଲେ, ଶବ ନ ହୋଇ ଭବିଷ୍ୟତ ନେଇ ଫେରନ୍ତୁ ପିଲା। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ। ଘଟଣାସ୍ଥଳରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ। ଗଞ୍ଜାମରୁ ତାକୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଧଉଳି ଥାନା ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ, ଏବେ ବି ଦୁଇ ଫେରାର। ଖଣ୍ଡଗିରିରୁ ଏମ୍ସ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗ ସମୀକ୍ଷା ବୈଠକରେ ନିଷ୍ପତ୍ତି। ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖଣ୍ଡଗିରିରୁ କଳିଙ୍ଗନଗର ପର୍ଯ୍ୟନ୍ତ ହେବ 3 ଲେନ୍ ସର୍ଭିସ ରୋଡ। ଗୋଟିଏ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ଉପସ୍ଥିତ। ସବୁ ମନ୍ତ୍ରୀ ଏବଂ ବିଧାୟକ ବି ସାମିଲ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ମାନସ ମନ୍ଥନ। ରାଜ୍ୟ ଏବଂ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ବି ଆଲୋଚନା। ଚନ୍ଦକା ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ବାମ ଗୋଡ଼ ଫୁଲିଛି, ଗୁଳି ବାଜିଥିବା ଆଶଙ୍କା। ଟ୍ରାଙ୍କୁଲାଇଜ କରିବା ପରେ ଜଣାପଡ଼ିବ କାରଣ। ଡ୍ରୋନ୍ ଦ୍ୱାରା ଟ୍ରେସ୍ କରାଯାଉଛି ହାତୀର ଲୋକେସନ। ସ୍ପେଶାଲ ଟିମ୍ ସହ ଅନୁଧ୍ୟାନ କରିବେ ଚନ୍ଦକା ଡିଏଫ୍ଓ। ଛତିଶଗଡ଼ରେ ମାଓ ନିପାତ ଅଭିଯାନରେ ପୁଣି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ତିନି ହାର୍ଡକୋର ନକ୍ସଲ। ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ମାଓ କ୍ୟାମ୍ପରେ ଶତାଧିକ ମାଓବାଦୀ ଲୁଚିଥିବା ବେଳେ ଆରମ୍ଭ ହୋଇଥିଲା ଅପରେସନ। ବାଇକ୍ରେ ଯିବା ବାଟରେ ଧକ୍କା ଦେଲା ଅଜଣା ଗାଡ଼ି। ଦାଦା ପୁତୁରା ମୃତ। ଭଦ୍ରକ ଚାନ୍ଦବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ 20 ଫୁଟ ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି, 10 ଆହତ। ପ୍ରଦୂଷଣରେ ଅଣନିଶ୍ୱାସୀ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସ୍ଥିତି ଅସମ୍ଭାଳ। ବିଭିନ୍ନ ସ୍ଥାନରେ ସକାଳେ ପାଖାପାଖି ଜିରୋ ହୋଇଗଲା ଭିଜିବିଲିଟି। ଦେଖାଗଲାନି ରାସ୍ତାଘାଟ। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ।